ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାଙ୍କବଡ଼ ଡ୍ୟାମ୍ରେ। ଆଜି ଦେଖେଇବୁ ବାଙ୍କବଡ଼ ଡ୍ୟାମ୍ରେ କେମିତି ଆମର ମେଳା ହୁଏ, କେମିତି କିସ ମେଳା କେମିତି ହୁଏ, କେତେ ମଜା ହୁଏ। ଆଜି ମୁଁ ସବୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ସାଙ୍ଗମାନେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ଗତକାଲି ତ ଆସିପାରିଲିନି, ମୁଁ ଆଜି ସେକେଣ୍ଡ ଦିନ ଆସିକି ପହଞ୍ଚିଛି। ଆଜି ଯାହା ବି ଅଛି, ଇଏ ଯେତେ ବି ନାଚ ଗୀତ ସବୁ ଯାହା ବି ହେଉଛି, ଆଜି ମୁଁ ଟୋଟାଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଶା କରୁଛି ସାଙ୍ଗମାନେ ନିହାତି ମୋତେ ସପୋର୍ଟ କରିବେ। Thank you. ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଆସିକି ବାଙ୍କବଡ଼ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଭଳିଆ ଆମର ଏଇଟା ହେଉଛି ଆମର ବାଙ୍କବଡ଼ ଡ୍ୟାମ୍। ଏଇଭଳିଆ ତାର ରହିଛି, ଦେଖନ୍ତୁ।
ᱨᱟᱹᱥᱠᱟᱹ ᱜᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱱᱟᱣᱟ ᱥᱮᱨᱢᱟ ᱨᱮᱱᱟᱜ ᱥᱩᱯᱟᱨ ᱠᱷᱚᱱ ᱥᱩᱯᱟᱨ ᱦᱤᱴ ᱥᱟᱱᱛᱟᱞᱤ ᱯᱷᱤᱞᱢ ᱱᱤᱨᱢᱟᱭᱟ᱾
ଦେଖନ୍ତୁ, ଏପଟେ ଦେଖନ୍ତୁ କେନାଲରେ କେମିତି ଗାଧଉଛନ୍ତି। ଏଇ ଯୋଉ ଏପଟେ କେନାଲ ଡ୍ୟାମ୍ରୁ ଏପଟେ କେନାଲଟା ବାହାରିଛି, ସେଇ କେନାଲରେ ଦେଖନ୍ତୁ କେମିତି ଗାଧଉଛି। ଆମେ ସେଇଠୁ ବାଇକ୍ ରଖିଦେଇଛୁ। ଦେଖନ୍ତୁ, ଏପଟେ ଯୋଉଠି ତମ୍ବୁ ସବୁ ଇଏ କରାହେଇଛି ତିରପାଲରେ, ସେଇଠି ଆମେ ବାଇକ୍ ରଖିଦେଇଛୁ। ବାଇକ୍ ରଖିଦେଇକି ଆମେ ଏଇ ଉପରକୁ ଏଇ ରାସ୍ତା ଦେଇକି ଏପଟେ ଆସିଲୁ। ଏପଟେ ଆସିକି ଉପରକୁ ଚଢ଼ି ଦେଖନ୍ତୁ, ଏଇଟା ଡ୍ୟାମ୍ ଯୋଉ ଆଡ଼ି ବନ୍ଧ। ଏପଟେ ଭାଇମାନେ ଦେଖନ୍ତୁ, ଏଇଠି ପାଣି ବିକ୍ରି ହଉଛି। ଦେଖନ୍ତୁ ଭାଇ ଭଉଣୀମାନେ ଯିବା ଆସିବା କରୁଛନ୍ତି। ଏଇଭଳିଆ ଡ୍ୟାମ୍ର ଦୃଶ୍ୟ ଅଛି। ଏଇ ରାସ୍ତା ଦେଇକି ଦେଖନ୍ତୁ ଆସିଥିଲୁ ଆମେ। ଦେଖନ୍ତୁ ମାଉସୀମାନେ କେମିତି ଯାଉଛନ୍ତି। ଆମେ ଏଇ ରାସ୍ତା ଦେଇକି ସେଇଠି ବାଇକ୍ ରଖିକି ଆମେ ଏଇ ରାସ୍ତାରେ ଆସିଲୁ। ଆଉ ଏଇଠି ଗାଧଉଛନ୍ତି, ଯୋଉଠି ଆମର କେନାଲ ପାଣି ଯୋଉଠି ବାହାରୁଛି ସେଠି ଗାଧଉଛନ୍ତି ପିଲାମାନେ ସବୁ। ଦେଖନ୍ତୁ ଏପଟେ ଯୋଉ ଇଏ ଗୁଡ଼ା ଟାଙ୍ଗିଛନ୍ତି, ସେ ଇଏ ଗୁଡ଼ା କେମିତି ଉଡୁଛି ଦେଖନ୍ତୁ, କେତେ ବଢିଆ ପବନରେ ଉଡୁଛି, କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ଏପଟେ ବି ବହୁତ ଭିଡ଼ ଅଛି। ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ଏବେ ସବୁ ଆସିକି ପହଞ୍ଚୁଛନ୍ତି। ଏଠି ଯାତ୍ରା ବି ହୁଏ ନା, ଏଠି ତାଙ୍କର ଆମର ଆଦିବାସୀ ଡ୍ରାମା କମ୍ପିଟିସନ ହଉଛି ସେଠି। ଏପଟେ ପାହାଡ଼, ଏ ପାହାଡ଼ କଡ଼ରେ ଏଇଠି ଆମର ବାଙ୍କବଡ଼ ବନ୍ଧ। ଏଇଠି ଭାଇମାନେ କଣ ବିକ୍ରି କରୁଛନ୍ତି।
ପହଞ୍ଚି ଯାଇଛୁ ଏବେ ଡ୍ୟାମ୍, ଯେଉଁଠି ପାଣି ଛାଡ଼େ କବାଟ ନଈରେ, ସେଇଠି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଲୋକମାନେ ତଳ ଆଡ଼େ ଯାଉଛନ୍ତି ଯେଉଁପଟେ ପାଣି ଛାଡ଼େ। ଏ ବର୍ଷ ଡ୍ୟାମ୍ ପୁରା ମାନେ ନଈ ଶୁଖିଲା ଅଛି ନା, ସେଥିପାଇଁ ସମସ୍ତେ ତଳକୁ ଯାଇକି ଫଟୋ ସେଲ୍ଫି ସବୁ ନେଉଛନ୍ତି। ଏପଟେ ବହୁତ ଲୋକ, ସେ ଆର ପଟେ ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏପଟେ ଉପର ରାସ୍ତାରେ ବି ଲୋକମାନେ ବହୁତ ଚାଲୁଛନ୍ତି, ଚଲାବୁଲା କରୁଛନ୍ତି, ଯିବା ଆସିବା କରୁଛନ୍ତି ଲୋକମାନେ। ଡ୍ୟାମ୍ରେ ମଧ୍ୟ ଦେଖନ୍ତୁ ପାଣି ଏଇଭଳିଆ ଅଛି, ତଥାପି ବହୁତ ପାଣି ଅଛି। କେନାଲରେ ଖାଲି କେବଳ କେନାଲ ଗୁଡ଼ାକରେ ଛାଡ଼ୁଛି କି ନଈରେ ଛାଡ଼ିନି ଏ ବର୍ଷ। ଲୋକମାନେ ବହୁତ ଭିଡ଼, ଆଜି ସେକେଣ୍ଡ ଦିନ ନା, ଆଜି ବହୁତ ଭିଡ଼ ଅଛି। ଚାଲନ୍ତୁ ଟିକେ ଆଗକୁ ନେଇକି ମୁଁ ଦେଖାଉଛି ଲୋକମାନେ କେମିତି ତଳକୁ ଯାଇକି ଓହ୍ଲାଉଛନ୍ତି, ଉଠୁଛନ୍ତି। ବହୁତ ଭିଡ଼ ମେଳା ଆମର, ବର୍ଷକୁ ଥରେ ମେଳା ହୁଏ ଆମର ରାକ୍ଷୀ ପୂର୍ଣ୍ଣିମାରେ। 2 ଦିନ 3 ଦିନ ଲେଖା ଆମର ମେଳା ବସେ। ବହୁତ ଭିଡ଼ ହୁଏ, ବହୁତ ଦୂରିଆରୁ ଦୂରିଆରୁ ଲୋକମାନେ ସବୁ ଆସୁଛନ୍ତି। ଏଠି ଆମର ନାଚ ଗୀତ, ମେଳା, ଫୁଟବଲ ଖେଳ, କୁକୁଡ଼ା ପାଳା ସବୁ କିଛି ଏଠି ହୁଏ। ଦେଖନ୍ତୁ, ଆମେ ଯେଉଁଠି ପାଣି ଛାଡ଼େ ସେଇଠି ପହଞ୍ଚିଗଲୁ। ଏଇଠି ତାର ସାଇନ୍ ବୋର୍ଡ଼ ସବୁ ଅଛି। ଏଇଠି କ'ଣ କେତେ ପାଣି କେତେ କ'ଣ ସବୁ ଏଠି ଲେଖା ହେଇଛି, ଡ୍ୟାମ୍ କେତେ ଇଏରେ ସେଇଟା। ଏପଟେ ଦେଖନ୍ତୁ, ରାସ୍ତା ବି ବହୁତ ଜାମ୍ ଅଛି। ଏଇଟା ଯେଉଁଠି ପାଣି ଛାଡ଼େ ତା ଉପରେ ମୁଁ ଏବେ ଅଛି। ଦେଖନ୍ତୁ, ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ଏଇଗୁଡ଼ା ମେସିନ୍ ଗୁଡ଼ା, ଯେବେ ପାଣି ଛାଡ଼େ ଏଇସବୁ ମେସିନ୍ ବ୍ୟବହାର କରାଯାଏ କବାଟ ଉଠାଇବା ପାଇଁ। କିନ୍ତୁ ଲୋକମାନେ ବହୁତ ଭିଡ଼ ଆଜି, ପ୍ରବଳ ଭିଡ଼। ଏଇଟା ତା ଉପରେ ବି ରାସ୍ତା ଅଛି, କିନ୍ତୁ ଏଠି ଯିବା ପାଇଁ ମନା କରିଛନ୍ତି ୟା ଉପରକୁ ଚଢ଼ିବା ପାଇଁ। ଏଇ ଦେଖନ୍ତୁ, ଲୋକମାନେ କେମିତି ଦେଖୁଛନ୍ତି ଏଇଗୁଡ଼ା। ଏଇଠି ରାସ୍ତା ଅଛି, ଏଇଠି ତଳକୁ ଯାଆନ୍ତି ସବୁ ଲୋକମାନେ ସବୁ। ଏଇ ଯୋଉ ଦେଖନ୍ତୁ, ସେପଟୁ ଯୋଉ ଲୋକମାନେ ଉଠୁଛନ୍ତି ନା, ସେଇପଟୁ ଲୋକମାନେ ସବୁ। ଏଇ ଦେଖନ୍ତୁ, ଏଇ ଭାଇମାନେ ସବୁ ଆସିଲେ। ଏଇ ଛୋଟ ଛୁଆଟା ଗୋଟେ କେମିତି ଆସୁଛି ଦେଖନ୍ତୁ, ଏଇ କେମିତି ଚଢୁଛି ସିଏ। ଏଇଠି ମୁଁ ବି ଏବେ ବର୍ତ୍ତମାନ ଟିକେ ଉଠିକି ଯିବି ସେପଟେ। ଏବେ ଫାଙ୍କା ହେଲା ନା, ସେଥିପାଇଁ ମୁଁ ଛିଡ଼ା ହେଇଥିଲି। ଫାଙ୍କା ହେଲା ହିଁ ଚଢ଼ିକି ଯିବି ସେପଟେ। ତଳ ପଟୁ ଯାଇକି ଟିକେ କେମିତି ମାନେ କବାଟ କହନ୍ତି, ଯେଉଁଠି ପାଣି ଛାଡ଼େ ନଈରେ, ସେ କବାଟ ମଧ୍ୟ ମୁଁ ଟିକେ ଦେଖେଇଦେବି। ଏ ବର୍ଷ ପାଣି ନାହିଁ, ଲୋକମାନେ ସବୁ ତଳକୁ ଯାଇକି ପୁରା ଆରାମସେ ଫଟୋ ଉଠାଉଛନ୍ତି। ବହୁତ ଲୋକ ତଳ ଆଡ଼େ ଅଛନ୍ତି। କିଏ ସେଲ୍ଫି ନେଉଛି, କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି। କେତେ କ'ଣ ଲୋକମାନେ କେତେ ଖୁସିରେ ଏଠି ଆସିଛନ୍ତି, କେତେ ମଜା ମଜଲିସ କରୁଛନ୍ତି। ଏପଟେ ମଧ୍ୟ ଗୋଟେ ଘରଟେ ଅଛି, ସେଇଠି ସବୁ କିଏ ରହନ୍ତି ବୋଧେ। ଏଇଭଳିଆ ନଈ ପୁରା ଶୁଖିଲା, ଏ ବର୍ଷ ପୁରା ଶୁଖିଲା ଅଛି, ପାଣି ଛାଡ଼ି ନାହିଁ ନା, ସବୁ କେନାଲ ଗୁଡ଼ାକରେ ପାଣି ଛାଡ଼ୁଛି, ନଈରେ ଛାଡ଼ି ନାହିଁ। ସେଥିପାଇଁ ଲୋକମାନେ ଯାଇକି ସେ ପଥର ଉପରେ ଆରାମସେ ବସିକି ଫଟୋ ସେଲ୍ଫି ସବୁ ନେଉଛନ୍ତି। ସେ ମାଉସୀମାନେ ଛୁଆ କାଖେଇକି କେମିତି ଚଢ଼ୁଛନ୍ତି। ଚଢ଼ିବା ପାଇଁ ବହୁତ ଉଚ୍ଚ ଅଛି ନା, ମାନେ ଏଇଟା ଆଡ଼ି ବନ୍ଧଟା। ଏଇଟା ଦେଖନ୍ତୁ, ଏଇ କବାଟ ଏଇଠି ଯେତେବେଳେ ପାଣି ଫୁଲ ହେଇଯାଏ ତାଙ୍କର କେମିତି ସିଷ୍ଟମ ଅଛି। ଏ କବାଟକୁ ସେମାନେ ମେସିନ୍ ସାହାଯ୍ୟରେ ଉଠେଇକି କେତେ ଉଠେଇବା କଥା ଉଠାନ୍ତି। ଏଇଠି ତଳ ପଟୁ ପାଣି ସବୁ ଏଠିକି ଆସେ ଏପଟେ। ଏ ବର୍ଷ ପାଣି ଟୋଟାଲ ଆସିନାହିଁ, ନହେଲେ ଏଇଠି ପାଣି ବି ଯୋଉ ଗୋଟେ ଗୋଟେ ବର୍ଷ ଏଇଠି ପୁରା ଫୁଲ ପାଣି ଯେତେବେଳେ ଛାଡ଼ିଥାଏ, ଏଇଠି ଦେଖିବା ପାଇଁ ବି ବହୁତ ଭଲ ଲାଗେ। ଏ ତଳକୁ ମୁଁ ଯେମିତି ଏବେ ଦେଖାଉଛି, ଏ ଦେଖନ୍ତୁ, ଏଇଠି ପାଣି ସବୁ ମାନେ ଏତେ ଜୋରରେ ପଡୁଥାଏ ନା, ପୁରା ବାଷ୍ପ ହେଇକି ଉଠୁଥାଏ। ବହୁତ ଜୋରରେ ଏଠି ପାଣି, ମାନେ ପାଣି ଫୁଲ, ବହୁତ ପ୍ରେସର ଉପରୁ ପାଣି ପଡ଼େ। ଲୋକମାନେ ଯାଇକି ତଳକୁ ଆରାମସେ ଯାଇକି ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ନଈ ବି ଶୁଖିଲା, ଲୋକମାନଙ୍କୁ ବୁଲିବା ପାଇଁ ବି ଭଲ ସୁବିଧା ହେଇଛି ଏ ବର୍ଷ। ନଈ ପୁରା ଶୁଖିଲା ଅଛି। ଦେଖନ୍ତୁ ଏପଟେ କେମିତି ଏବେ ପୁଣି ଭାଇମାନେ ସବୁ ଓହ୍ଲାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ମୁଁ ଚାରିପଟେ କ୍ୟାମେରାଟା ବୁଲେଇକି ଦେଖାଉଛି, ଦେଖନ୍ତୁ। ଆପଣମାନେ ବି ଆସିବେ ଏଇଠି ନିହାତି, ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମାରେ ଆମର ଏଇଠି ମେଳା ବସେ। ନିହାତି ଆସିବେ, ଏଠି ବହୁତ ଭଲ ଲାଗିବ, ବହୁତ ଭଲ ଜାଗାଟେ।
ଆମର ବାଙ୍କବଳ ବନ୍ଧ। ବହୁତ ବଢ଼ିଆ ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ ଉପରେ ରାସ୍ତାରେ ଏମିତି ରାସ୍ତା ଜାମ୍ ହେଇଯାଉଛି, ଚାଲି ହଉନାହିଁ। ସବୁ ଦେଖନ୍ତୁ, ମୋ ବୁଢା ବୁଢୀ ପାଖରୁ ସମସ୍ତେ ଆସିକି ଦେଖିକି ଯାଉଛନ୍ତି, ମେଳା ବୁଲିକି ଯାଉଛନ୍ତି। ଏପଟେ ଦେଖନ୍ତୁ, ଏଭଳିଆ ଘାସ ଏଭଳିଆ ଅଛି, ଏଭଳିଆ ଚାଲିକି ଘାସ ଫାସ ସବୁ ମାନେ 2-3 ଦିନ ମେଳା ହୁଏ ନା, ସବୁ ମରିଯାଇଛି ଘାସ ସବୁ। ଏଇ ଛୋଟ ଛୁଆଟା ବି ଗୋଟେ ଓହ୍ଲଉଥିଲା। ମୁଁ ଏବେ ଉପରକୁ ଯିବି, ଉପର ପଟୁ ଯାଇକି ମୁଁ ପୁଣି ଡ୍ୟାମ୍ ଦେଖେଇବି। ମୁଁ ପାଣି କେମିତି ପାଣି ଅଛି, କେତେ ପାଣି ଅଛି, କେତେ ଦୂରିଆରୁ ପାଣି ଅଛି, ସେଗୁଡ଼ା ମୁଁ ସବୁ ଦେଖେଇବି। ଏବେ ମୁଁ ଉପରକୁ ଯାଉଛି, ରାସ୍ତା ଉପରକୁ। ଭାଇମାନେ ମଧ୍ୟ କେମିତି ବସିଛନ୍ତି ଉପରେ ଦେଖନ୍ତୁ। ଖରା ବି ଅଛି ନା, ସବୁ ଛତା ବି ଲୋକମାନେ ନେଇକି ଆସିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବହୁତ ଭିଡ଼ ଅଛି ରାସ୍ତା। ତଥାପି ମୁଁ ଚେଷ୍ଟା କରିବି ଟିକେ ତଳ ପଟେ ଦେଖେଇବା ପାଇଁ। ଦେଖନ୍ତୁ, ଏପଟେ ଡ୍ୟାମ୍ ବି ଦେଖଉଛି, ଏପଟେ ମୁଁ ତଳ ପଟେ ମଧ୍ୟ ଦେଖେଇବା ପାଇଁ ଚେଷ୍ଟା କରିବି। ବହୁତ ଭିଡ଼ ଅଛି ନା, ସେଥିପାଇଁ ଡର ବି ମାଡ଼ୁଛି, କୋଉଠି ମୋବାଇଲ ଗଳି ପଡ଼ିବ। ଏପଟେ ଦେଖନ୍ତୁ, ଏପଟେ ଏଇଭଳିଆ ମୁଁ ଦୂରିଆରୁ ଦେଖଉଛି, କାହିଁକି ନା ପାଖକୁ ଯିବା ପାଇଁ ଟିକେ ଡର ମାଡ଼ୁଛି ଉପରୁ। ଏଇଭଳିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ବହୁତ ଲୋକ ଆସନ୍ତି। ଆପଣମାନେ ବି ସାଙ୍ଗମାନେ ଆସିବେ ଗହ୍ମା ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମାରେ। ଆପଣ ତାରିଖ ମନେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ହେଲା ମାତ୍ରେ ଜାଣିଥିବେ ବାଙ୍କବଳରେ ଆମର ନିହାତି ମେଳା ହବ ଆଜ୍ଞା। ଠିକ ସେଇଭଳିଆ ଆସିବେ, ଆସିକି ଏଇଭଳିଆ ଦେଖିବେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଆପଣଙ୍କୁ। ଯୋଉଟା କୁକୁଡ଼ା ପାଳା, ଫୁଟବଲ ଖେଳ ସବୁ କିଛି ଦେଖନ୍ତୁ ଏଇଭଳିଆ। ଏଠୁ ମୁଁ ଉପରୁ ଟିକେ ଦେଖଉଛି ଡରି ଡରିକି, ଏଇଭଳିଆ ଯୋଉ ତଳ ପଟୁ ଯୋଉ ଲୋକମାନେ ଅଛନ୍ତି ଦେଖନ୍ତୁ, ଏଇଭଳିଆ ମୁଁ ଉପରୁ ଦେଖଉଛି ଟିକେ, କାହିଁକିନା ଡର ବି ମାଡ଼ୁଛି ନା ପାଖକୁ ଯିବା ପାଇଁ। ବହୁତ ଉଚ୍ଚ ଅଛି ନା, କେତେ ଛୋଟ ଛୋଟ ଲୋକମାନେ ଦେଖାଯାଉଛନ୍ତି। ଦେଖ କେତେ ହାଇଟରେ ମୁଁ ଅଛି, କେତେ ଉପରେ ଏଇଭଳିଆ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଙ୍କବଳ ଡ୍ୟାମରେ। ଦେଖନ୍ତୁ, ସେଠି ମାଉସୀ ଦେଖନ୍ତୁ ପରିବା ମଧ୍ୟ ଆଣୁଛନ୍ତି। ମାଉସୀ ଦେଖନ୍ତୁ କେମିତି ପରିବା ବିକ୍ରି କରୁଛନ୍ତି। ଏଠି ଆଇସ୍କ୍ରିମ୍ ବାଲା ଅଛି, ଆଇସ୍କ୍ରିମ୍ ବିକ୍ରି ହେଉଛି। ଏପଟେ ଜଳଖିଆ ଦୋକାନ ଅଛି। ଜଳଖିଆ ଲୋକମାନେ ଏଠି ଜଳଖିଆ ଖାଉଛନ୍ତି। ଜଳଖିଆ ଦୋକାନ ସବୁ ଏଠି ଅଛି। ଏଭଳିଆ ଦେଖନ୍ତୁ, ଏଠି ତାଙ୍କର ରୋଷେଇ ସବୁ କରନ୍ତି, ଇଏ କରନ୍ତି। ଏପଟେ ଲୋକମାନେ ଯାଉଛନ୍ତି, ସମସ୍ତେ ଏବେ ପହଞ୍ଚୁଛନ୍ତି। ଏବେ ଭିଡ଼ଟା ହବ। ସେପଟେ ଫୁଟବଲ ଖେଳ ହେଉଛି, ସେଥିପାଇଁ ଲୋକମାନେ ସବୁ ଯାଉଛନ୍ତି ଏପଟୁ। ଏଇଟା ହେଉଛି ଆମର ଏପଟୁ ମଧ୍ୟ ଆସନ୍ତି, ସେପଟୁ ମଧୁପୁର ସେପଟୁ ମଧ୍ୟ ଆସନ୍ତି। ଏଇଟା ଆମର ଏପଟେ ତେଲଟାଙ୍ଗିଆ, ଏପଟୁ ତେଲଟାଙ୍ଗିଆ କହନ୍ତି। ଏଠି ମଉସା ବାଦାମ ବିକ୍ରି କରୁଛନ୍ତି। ଏପଟେ ଏଇଟା ମେନ୍ ଗେଟ୍, ଏଇ ରାସ୍ତା ଦେଇକି ଏପଟୁ ତେଲଟାଙ୍ଗିଆ, ଏପଟୁ ତେଲଟାଙ୍ଗିଆ ଏପଟୁ ଯିବ ଏକାଥରେ ସେପଟେ ଯୋଉଠି ଫୁଟବଲ ଖେଳ ହେଉଛି ସେଇଠି ପହଞ୍ଚିବ। ସେପଟୁ ମଧୁପୁର ସେପଟୁ ମଧ୍ୟ ଆସିବ। ସେପଟୁ ଆମେ ଏପଟେ ଅଛୁ, ତେଲଟାଙ୍ଗିଆ ସାଇଡ଼ରେ ଅଛୁ। ଦେଖନ୍ତୁ ଏଇଭଳିଆ ଏଇଟା ଗେଟ୍, ଏଠି ଛେକି ଦେଇଛନ୍ତି, କାହିଁକିନା ବାଇକ୍ ବାଲା ମଧ୍ୟ ପୁରେଇ ଦେଉଛନ୍ତି ନା, ସେଥିପାଇଁ ସେଠି ଛେକି ଦେଇଛନ୍ତି। ବାଇକ୍ ଫାଇକ୍ ଲୋକ ନେଇକି ପଶି ଯାଉଛନ୍ତି। ଠିକ୍ ଅଛି, ମୁଁ ସେପଟେ ଆଗକୁ ଗଲେ ସେପଟେ ଆମର ଡ୍ୟାମ୍ କେମିତି, କେଉଁଠି ଆମ ନଈ ପାଣି ଛାଡ଼େ, କେଉଁଠି କେନାଲ ପାଣି ଛଡ଼ା ହୁଏ, ସବୁ ଦେଖେଇବି। ଠିକ୍ ଅଛି।
ପଟେ ଆଗକୁ ଗଲେ ସେଗୁଡ଼ା ମୁଁ ଦେଖେଇବି। ଏଇ ରାସ୍ତାରେ ହିଁ ଅଛି, ଏଇଟା ମେନ୍ ଗେଟ୍ରେ ଆମେ ବର୍ତ୍ତମାନ ଅଛୁ। ଠିକ୍ ଅଛି ଭାଇ, ତ ଏଇଭଳିଆ ଦୃଶ୍ୟ ଆଉ ଡ୍ୟାମ୍ ମେଳା ଦେଖନ୍ତୁ ଆମର କେତେ ବଢ଼ିଆ, କେତେ ମଜ ମଜଲିସରେ 3 ଦିନ ଲେଖା ଆମର ଏଠି ମାନେ ଯାତ୍ରା ହୁଏ, ମେଳା ହୁଏ। ତ ଫାଇନାଲି ସାଙ୍ଗମାନେ, ଆମେ ମେଳା ଏବେ ବୁଲି ସାରିଲୁ। ଏବେ ଆମେ ଘରକୁ ଫେରିଯିବୁ। ମୁଁ ବାଇକ୍ ପାଖକୁ ଆସିଯାଇଛି। ମୁଁ ବାଇକ୍ ଷ୍ଟାଣ୍ଡରେ ରଖିନାହିଁ, ମୁଁ ଏଠି ରଖିଛି, ଗୋଟେ ଦୋକାନ ପାଖରେ ରଖିଛି ଏଇଠି। ମୁଁ ସେ ଦୋକାନୀକୁ କହିଥିଲି। ମୁଁ ବାଇକ୍ ପାଖରେ ଅଛି ବର୍ତ୍ତମାନ। ମୁଁ ମେଳା ଯାହା ବି ବୁଲିବା କଥା, ଯୁଆଡ଼େ ଯାହା ଦେଖିବା କଥା ଦେଖି ସାରିଲି। ଏବେ ଘରକୁ ପଳେଇବା, ବହୁତ ସମୟ ହେଇଗଲାଣି। ବାଇକ୍ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ତାହେଲେ ସାଙ୍ଗମାନେ, ମୁଁ ଯାହା ବି ଭିଡ଼ିଓ ଦେଖେଇଛି, ମୋତେ ନିହାତି ସପୋର୍ଟ କରିବେ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। Thank you, bye.